ମୃତ୍ୟୁ ଉତାରୁ ଭିଲ୍ ନାଇଁ ମିଲବାର ମୁକ୍ତି। ସଦର ଥାନା ମାଲଖାନାର ଅନ୍ଧାର କୁଠି ଭିତରେ ପଡ଼ିଛେ ପୋର୍ ହାଡ଼ କଙ୍କାଲ। ବଲାଙ୍ଗୀର ଜିଲ୍ଲା ଫଟାମୁଣ୍ଡା ଗାଁର ଇ ଘଟଣା ସମକୁ ଚିନ୍ତାନେ ପକେଇଛେ। ଡିଏନ୍ଏ ରିପୋର୍ଟ ଆସବାର ଥି ଡେରି ହେବାନୁ ଅଟକି ରହିଛେ ପୋର୍ ଶେଷ କ୍ରିୟା। ଶେଷକେ ପୋର୍ କଙ୍କାଲ ପାଇବାର ଲାଗି ବଲାଙ୍ଗୀର ଏସ୍ପିଙ୍କୁ ଭେଟିଛନ୍ ମା ବୁଆ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ, ଥାନା ମାଲଖାନାଥିଁ ପୁଓର୍ କଙ୍କାଲ୍।
ମୃତ୍ୟୁ ଉତାରୁ ଭିଲ୍ ନାଇଁ ମିଲବାର୍ ମୁକ୍ତି। ଥାନା ମାଲଖାନାଥିଁ ପୁଓର୍ କଙ୍କାଲ୍। ୬ ମାସ ଧରି ନାଇଁ ଆଏବାର୍ ଡିଏନ୍ଏ ରିପୋର୍ଟ। ବଲାଙ୍ଗୀର ଏସ୍ପିଙ୍କୁ ଭେଟି ମା ବୁଆର୍ ଗୁହାରି। ଦେଖୁନି ଫଟୋକେ, ଫଟାମୁଣ୍ଡା ଗାଁର ନବୀନ ଡୁଡ଼କା ଆର୍ କାମାକ୍ଷୀ ଡୁଡ଼କାଙ୍କର ପୁଅ ପ୍ରଶାନ୍ତ ଡୁଡ଼କା ଗଲା ସେପ୍ଟେମ୍ବର ୨୭କେ ସୁକ୍ତେଲ ନଏଦ୍‌କେ ଗାଧବାକେ ଯାଇ ଭାସି ଯାଇଥିଲେ। ୨ ମାସ ନୁରାନୁରି କରବାର୍ ପରେ ନଭେମ୍ବର ୨୧କେ ସଦର ଥାନା କୁମିଆପାଲି ଗାଁ ପାସର ନଏଦ୍ ପାସୁ ଗୁଟେ ହାଡ଼ କଙ୍କାଲ ଉଦ୍ଧାର ହେଇଥିଲା। ସଦର ଥାନା ପୁଲିସ କଙ୍କାଲକେ ଜପ୍ତି କରି ଡିଏନ୍ଏ ପରୀକ୍ଷା ଲାଗି ନମୁନା ପଠେଇଥିଲା। କୁଟୁମ ଲୋକଙ୍କର ସଙ୍ଗେ ଡିଏନ୍ଏ ମ୍ୟାଚ୍ ହେଲେ କଙ୍କାଲ ଦିଆଯିବା ବୋଲି କୁହାଯାଇଥିଲା। ହେଲେ ଘଟଣାକେ ୬ ମାସ ବିତଲାନ, ହେଲେ ଇହାଦେ ତକ୍ ରିପୋର୍ଟ ନୁହେଁ ଆସେ, ଯେନ୍ଥିଲାଗି ପରିବାର ଶେଷ କ୍ରିୟା ଭିଲ୍ କରି ନାଇଁ ପାରବାର୍।
2025 ସେପ୍ଟେମ୍ବର 27ରେ ଏ ଫଟାମୁଣ୍ଡାର ନବୀନ ଡୁଡ଼କାର ପିଲା ପ୍ରଶାନ୍ତ ଡୁଡ଼କା ନଦୀକେ ଗାଧବାର୍ ଲାଗି ଯାଇଥିଲା, ଆଉ ସୁକ୍ତେଲର ବଢ଼ି ପାଣିରେ ସେ ଓହଲିଗଲା। ତାପରେ ଆମେ 2 ଦିନ ଖୋଜାଖୋଜି କଲୁ, ଲରମା ଥାନା ବାଲେ ଅଗ୍ନିଶମ ବାହିନୀ ବି ଲାଗି ନେଲୁ, କିଛି ତାର ନାଇଁ ପାଇଲୁ। ତାପରେ ଆମର ନଭେମ୍ବର 21 ତାରିଖ ଦିନ ତାର ନରକଙ୍କାଲଟା କୁମିଆପାଲି ଶିବ ମନ୍ଦିରର 100 ମିଟର ତଲେ ମିଳିଲା। ସେଟା ସଦର ଥାନା ବାଲେ ଆଜି ପର୍ଯ୍ୟନ୍ତ ଆଣିଲେ ଆଉ କିଛି ରିପୋର୍ଟ ପତ୍ର ନେଇ ଦେବାର, ଡିଏନ୍ଏ ଲାଗି ପଠେଇଛୁ, ରିପୋର୍ଟ ନେଇ ହେବାର, ହଇରାଣ କରୁଛନ୍ ଆମକୁ।
ସଦର ଥାନା ପୁଲିସ ଗୁହାରି ନାଇଁ ଶୁନବାନୁ ପୁଅର ହାଡ଼ ଟିକେ ପାଇବା ଲାଗି ଶେଷକେ ବଲାଙ୍ଗୀର ଏସ୍ପିଙ୍କୁ ଭେଟିଛନ୍ ଅଭାଗା ମା ବୁଆ। ଗୁହାରି କରିଛନ୍, ଆମର୍ ପୁଅର କଙ୍କାଲ ଆମକେ ଫିରେଇ ଦିଅ, ଆମେ ତାର ଅନ୍ତିମ ସଂସ୍କାର କର୍ମୁ। ଜଲଦି କଙ୍କାଲ ହସ୍ତାନ୍ତର ଲାଗି ପଦକ୍ଷେପ ନିଆଯିବା ବୋଲି କଥା ଦେଇଛନ୍ ବଲାଙ୍ଗୀର ଏସ୍ପି।
ଏଇଟା ଆଜ୍ଞା ବାବୁ ଯେ ଭୁଲିଗଲା ନଦୀରେ ବୋଇଲେ ଆମେ ଦେଇଥିଲୁ, କେସ୍ ପତ୍ର ଦେଇଥିଲୁ, ଆନିଛନ୍ ସେମାନେ, ନିଆ ରଖିଛନ୍, ରିପୋର୍ଟ ପଠେଇଛନ୍ ବୋଲଛନ୍ ସେମାନେ, ତାମାନେ ନି ପଠାବାର୍, ନି ଦେବାର୍ ଆମକୁ। ମୁହିଲା ମାନେ ହେଟା ଗାଧି ଯାଇଥିଲେ, ଚାରିଟା ପିଲା ଯାଇଥିଲେ ଗାଧି। ତ ତିନିଟା ପଲେଇ ଆଇଲେ, ସେ ଗୋଟେ ନି ଫିରଲା।
କେତେ ଦିନ ପରେ ମିଲଲା?
ହେଟା 2 ମାସ ପରେ ଯା ମିଲଲା ଆଜ୍ଞା। ଇଆଡ଼େ ପାନି ଟୁଙ୍ଗିଗଲା କି ସେ କଙ୍କାଳ ମିଲଲା।
ଇଟା ସେ ଦଶହରା ମାସେ ଉହଲି ଯାଇସି।
କାହିଁ ହେଲ ଫେର୍?
ଫେରି ସେ ଆମେ ଯେନ୍ଟା ଦେଇଥିଲୁ ରିପୋର୍ଟ ନି ଆଏଲା, ଯେଟା ଆଇଥିଲୁ ବୋଇଲେ ଆମେ ସେ ସତ୍କାର ହେମୁ ବୋଲିକରି ଇଟା କହିଥିଲୁ ଯେ ଏଇଟା ହେଥିର ଲାଗି ଆଏଲୁ। ତାକେ ନି ପାଇବାର୍ ତକ୍ ନି ଦେବାର୍ ତକ୍ କେନ୍ତା କରି ଆମେ ସତ୍କାର ହେଇପାରମୁ, ହେନ୍ତା ହେଇକରି ରହିଯାଇଛୁ। ସେ ତାର୍ ରିପୋର୍ଟଟା ନି ଆଏବାର୍ ଯେ ନି ଦେବାର୍।
କେତେ ଦିନ ହେଲା ନାଇଁ?
ହେଲାନ 5 ମାସ ହେଲାନ।
ସବୁନୁ ବଡ଼ ପ୍ରଶ୍ନ, ଗୁଟେ ଡିଏନ୍ଏ ରିପୋର୍ଟ ଆଏବା ଲାଗି କାଣା ୬ ମାସ ସମୟ ଲାଗ୍ସି? କାଏଁ ଯେ ଏତେ ଧୀରେ ପୁଲିସ ପ୍ରକ୍ରିୟା? ପୁଲିସ ପ୍ରକ୍ରିୟା ଆର୍ ଡିଏନ୍ଏ ରିପୋର୍ଟ ନେ ଡେରି ଲାଗି ଜନେ ମୃତକକୁ ନାଇଁ ମିଲି ପାରବାର୍ ସମ୍ମାନଜନକ ବିଦାୟ। ଏବେ ଏସ୍ପି ଦେଇଥିବାର କଥା ଉପରେ କୁଟୁମ ଲୁକେ ଆଶ ରଖିଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ ସୁଜିତଙ୍କର ସଙ୍ଗେ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।